ମୁଁ ଆଜି ତମମାନଙ୍କୁ କହିବି ଯେ ୟୁଟ୍ୟୁବ୍ ଲଙ୍ଗ୍ ଭିଡ଼ିଓ ପାଖରୁ ସର୍ଟସ୍ ଭିଡ଼ିଓକୁ କ'ଣ ପାଇଁ ବେଶୀ ପ୍ରମୋଟ୍ କରିଥାଏ, ଆଉ ଯଦି ତୁମର ଗୋଟିଏ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେଇଗଲା, ତାହେଲେ ସେଥିରୁ ତୁମେ କେତେ ଟଙ୍କା ଇନକମ୍ କରିପାରିବ, ଏଇ ଭିଡ଼ିଓରେ ମୁଁ ତମମାନଙ୍କୁ କହିବି। ଆଉ ଭିଡ଼ିଓର ଶେଷରେ ମୁଁ ତମମାନଙ୍କୁ କିଛି ଟିପ୍ସ କହିବି ଭିଡ଼ିଓ ଭାଇରାଲ୍ କରିବା ପାଇଁ। ତମେ ଯଦି ତାକୁ ବ୍ୟବହାର କରିବ, ତାହେଲେ ତୁମର ଆଗ ଅପେକ୍ଷା ଅଧିକ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସିବ। ମୁଁ ବି ବ୍ୟବହାର କରିଥିଲି, ମୋର ଆଗ ଅପେକ୍ଷା ଅଧିକ ଭ୍ୟୁଜ୍ ଆସୁଛି। ମୁଁ ଆଶା କରୁଛି ଯେ ତୁମମାନଙ୍କର ବି ଅଧିକ ଭ୍ୟୁଜ୍ ଆସିବ। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ନମସ୍କାର, ମୁଁ ତପନ କୁମାର, welcome କରୁଛି ପାତ୍ର ଓଡ଼ିଆ ଟେକ୍ ଚ୍ୟାନେଲକୁ। ୟୁଟ୍ୟୁବ୍ ଭଲ ଭାବରେ ଜାଣେ ଯେ ଲୋକମାନେ ବେଶୀ ରିଲ୍ ଦେଖୁଛନ୍ତି। ଯଦି ସିଏ ତା ସର୍ଟସ୍ ଭିଡ଼ିଓକୁ ବେଶୀ ପ୍ରମୋଟ୍ ନ କରେ, ଲୋକମାନେ ତା ସର୍ଟସ୍ ଭିଡ଼ିଓକୁ ନ ଦେଖିକି ରିଲ୍ସ ଦେଖିବେ। ଯଦି ତୁମ ଭିଡ଼ିଓରେ ଭ୍ୟୁଜ୍ ଆସୁନି କିମ୍ବା ତୁମ ଚ୍ୟାନେଲ୍ ଗ୍ରୋ ହେଉନି, ତାହେଲେ ମୁଁ ତ ତୁମମାନଙ୍କୁ କହିବି ଯେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ଦେଖିବ, ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। କିନ୍ତୁ ତା ପାଇଁ ତୁମକୁ କିଛି ଧ୍ୟାନ ରଖିବା ପାଇଁ ପଡ଼ିବ। ପ୍ରଥମେ ହେଉଛି, ଡେଲି ଗୋଟିଏରୁ ଅଧିକ ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ଆଜି ଯେଉଁ ଟାଇମ୍ରେ ଅପଲୋଡ଼ କରୁଛ, କାଲି ବି ସେଇ ଟାଇମ୍ରେ ଅପଲୋଡ଼ କର। ଆଉ ଏମିତି ରେଗୁଲାର ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କର। ଦୁଇ ନମ୍ବର ହେଉଛି, ତୁମ ପ୍ରଥମ ସର୍ଟସ୍ ଭିଡ଼ିଓ ପାଖରୁ ଦୁଇ ନମ୍ବର ସର୍ଟସ୍ ଭିଡ଼ିଓଟା ଭଲ ହେବା ଦରକାର। ମାନେ ତୁମର ପ୍ରତ୍ୟେକ ସର୍ଟସ୍ ଭିଡ଼ିଓରେ କିଛି ନା କିଛି ଇମ୍ପ୍ରୁଭ୍ କରିବା ଦରକାର। ଆଉ ତିନି ନମ୍ବର ହେଉଛି, ତୁମ ସର୍ଟସ୍ ଭିଡ଼ିଓର ଲେନ୍ଥ 30ରୁ 40 ସେକେଣ୍ଡ ଭିତରେ ରଖ। ଆଉ ସେଇ 30ରୁ 40 ସେକେଣ୍ଡ ଭିତରେ ତୁମେ ସେସବୁ କିଛି କହିବା ପାଇଁ ଚେଷ୍ଟା କର, ଯେଉଁଥିପାଇଁ ତୁମେ ସର୍ଟସ୍ ଭିଡ଼ିଓ ବନାଉଛ। ଦେଲେ ଲୋକମାନେ ଯଦି ତୁମ ସର୍ଟସ୍ ଭିଡ଼ିଓକୁ 10 ସେକେଣ୍ଡ ବି ଦେଖନ୍ତି, ତାହେଲେ ବି ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେଇଯିବ। ସେଥିପାଇଁ ତୁମ ସର୍ଟସ୍ ଭିଡ଼ିଓର ଲେନ୍ଥ 30ରୁ 40 ସେକେଣ୍ଡ ଭିତରେ ରଖ। ଚାରି ନମ୍ବର ହେଉଛି, ତୁମ ସର୍ଟସ୍ ଭିଡ଼ିଓକୁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି ଭାବରେ ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କର। ଦେଲେ ଲୋକମାନେ ପାର୍ଟ 1 ଦେଖିଲା ପରେ ପାର୍ଟ 2, ପାର୍ଟ 3 ଏମିତି ଭାବରେ ଦେଖି ଚାଲିବେ ତୁମ ସର୍ଟସ୍ ଭିଡ଼ିଓକୁ। ସେଥିପାଇଁ ତୁମ ସର୍ଟସ୍ ଭିଡ଼ିଓକୁ ପାର୍ଟ 1, ପାର୍ଟ 2 ଭାବରେ ଅପଲୋଡ଼ କର। ପାଞ୍ଚ ନମ୍ବରରେ ତୁମ ସର୍ଟସ୍ ଭିଡ଼ିଓରେ ଏମିତି କିଛି ଲେଖିକି ରଖ ଯେ ଯେମିତି ଲୋକମାନେ ଦେଖିଲା ମାତ୍ରେ ତୁମ ସର୍ଟସ୍ ଭିଡ଼ିଓକୁ କ୍ଲିକ୍ କରିକି ଦେଖିବେ। ଆଉ ଛଅ ନମ୍ବରରେ ତୁମ ସର୍ଟସ୍ ଭିଡ଼ିଓରେ ବି ଭଲ ଡିସ୍କ୍ରିପ୍ସନ୍ ଲେଖ, ଭଲ ଟ୍ୟାଗ୍ ଦିଅ, ଭଲ ହ୍ୟାସଟ୍ୟାଗ୍ ବ୍ୟବହାର କର, ଭଲ କିୱାର୍ଡ଼କୁ ବ୍ୟବହାର କର। ଦେଲେ ଅଟୋମେଟିକ୍ ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବ। ଆଉ ସାତ ନମ୍ବରରେ ଯଦି ତୁମେ ଭଲ ଟ୍ୟାଗ୍କୁ ବ୍ୟବହାର କରିବା ପାଇଁ ଚାହୁଁଛ, ତାହେଲେ ଭିଡ୍ ଆଇକ୍ୟୁ ଆପ୍ଲିକେସନକୁ ବ୍ୟବହାର କର। ସେଥିରେ ଭଲ ଭଲ ଟ୍ୟାଗ୍ ମିଳିଯିବ। ଆଉ ସେଇ ଟ୍ୟାଗ୍କୁ ବ୍ୟବହାର କର, ଦେଲେ ଦେଖିବ ତୁମ ସର୍ଟସ୍ ଭିଡ଼ିଓ ବେଶୀ ଭାଇରାଲ୍ ହେବ। ଆଉ ଆଠ ନମ୍ବରରେ ତୁମ ସର୍ଟସ୍ ଭିଡ଼ିଓର ପ୍ରଥମ 3 ସେକେଣ୍ଡ ଭିତରେ ଏମିତି କିଛି କହିବା ପାଇଁ ଚେଷ୍ଟା କର, ଯେମିତି ଲୋକମାନେ ଦେଖିବା ପାଇଁ ଆଶ୍ଚର୍ଯ୍ୟ ହେଇଯିବେ ତୁମ ସର୍ଟସ୍ ଭିଡ଼ିଓକୁ। ତୁମମାନଙ୍କର ଯଦି ଗୋଟିଏ ବି ସର୍ଟସ୍ ଭିଡ଼ିଓରେ 5 ଲକ୍ଷ ଭ୍ୟୁଜ୍ ଆସେ, ଆଉ ତୁମେ ଯଦି ଏମିତି ମାସକୁ 30ରୁ 40ଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତୁମେ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, କାହିଁକିନା ମୋ ଚ୍ୟାନେଲ୍ ମନିଟାଇଜ୍ ହେଇଛି। ମୁଁ ଭଲ ଭାବରେ ଜାଣେ ଯେ ଗୋଟିଏ ସର୍ଟସ୍ ଭିଡ଼ିଓରେ କେତେ ଟଙ୍କା ଇନକମ୍ ହେବ 5 ଲକ୍ଷ ଭ୍ୟୁଜ୍ ଆସିଲେ। ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି ଯେ ରେଗୁଲାର ସର୍ଟସ୍ ଭିଡ଼ିଓ ଅପଲୋଡ଼ କର, ଡେଲି ତିନିଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ଦେଲେ ଦେଖିବ ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ବି ହେବ ଆଉ ତୁମ ଭିଡ଼ିଓ ଭାଇରାଲ୍ ବି ହେବ। ଆଉ ଯଦି ଥରେ ତୁମ ଚ୍ୟାନେଲ୍ ମନିଟାଇଜ୍ ହେଇଛି, ତାହେଲେ ତୁମେ ମାସକୁ ସର୍ଟସ୍ ଭିଡ଼ିଓରୁ, କେବଳ ସର୍ଟସ୍ ଭିଡ଼ିଓରୁ ତୁମେ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବ, ଯଦି ତୁମ ସର୍ଟସ୍ ଭିଡ଼ିଓରେ 5 ଲକ୍ଷ ଭ୍ୟୁଜ୍ ଆସେ। କିନ୍ତୁ ଏତିକି ମନେ ରଖିଥାଅ ଯେ 1000 ଭ୍ୟୁଜ୍ରେ ଟଙ୍କେ ମିଳିବ। ତ ସେଇ ହିସାବରେ ଯଦି ତୁମର 5 ଲକ୍ଷ ଭ୍ୟୁଜ୍ ଆସେ, ତାହେଲେ ତୁମର ଗୋଟିଏ ସର୍ଟସ୍ ଭିଡ଼ିଓରେ 500ରୁ 1000 ଟଙ୍କା ମିଳିବ। ଯଦି 500 ଟଙ୍କା ଗୋଟିଏ ସର୍ଟସ୍ ଭିଡ଼ିଓରେ ତୁମକୁ ମିଳେ, ତାହେଲେ ଆଉ ତୁମେ ଯଦି ମାସକୁ 30ରୁ 40ଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତୁମେ ହିସାବ କରିନିଅ କେତେ ଟଙ୍କା ତୁମର ଇନକମ୍ ହେବ। ଆଉ ଯଦି ତୁମେ ଡେଲି ତିନିଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ତ ତୁମେ ମାସକୁ 90ଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କରୁଛ। ତ 90 ଇଣ୍ଟୁ 500 ତୁମେ ମାରିକି ଦେଖିନିଅ ଯେ କେତେ ଟଙ୍କା ଇନକମ୍ ହେଉଛି ତୁମମାନଙ୍କର। ତ ସେଥିପାଇଁ ମୁଁ ତୁମମାନଙ୍କୁ କହୁଛି ଯେ ସର୍ଟସ୍ ଭିଡ଼ିଓ ଉପରେ ବି ଧ୍ୟାନ ଦିଅ। ତୁମ ଚ୍ୟାନେଲ୍ ବି ବେଶୀ ଶୀଘ୍ର ଗ୍ରୋ ହେବ ଆଉ ତୁମର ପଇସା ବି ଇନକମ୍ ହେବ। ଯଦି ତୁମକୁ ତୁମ ସର୍ଟସ୍ ଭିଡ଼ିଓ ପାଇଁ ଟପିକ୍ ମିଳୁନାହିଁ, ତାହେଲେ ମୁଁ ତୁମମାନଙ୍କୁ କହିବି ଯେ ଇନଷ୍ଟାଗ୍ରାମକୁ ଯାଅ ଆଉ ଇନଷ୍ଟାଗ୍ରାମରୁ କପି କର ଆଉ ତୁମ ସର୍ଟସ୍ ଭିଡ଼ିଓରେ ଅପଲୋଡ଼ କର। କିନ୍ତୁ ଡାଇରେକ୍ଟ କପି କରିକି ସର୍ଟସ୍ ଭିଡ଼ିଓକୁ ଅପଲୋଡ଼ କରିବନି। ତୁମେ ସେଠି ଦେଖ, ସେଥିରୁ ଆଇଡ଼ିଆ ନିଅ ଆଉ ତୁମ ଷ୍ଟାଇଲରେ ଭିଡ଼ିଓକୁ ବନେଇକି ତୁମେ ୟୁଟ୍ୟୁବ୍ ସର୍ଟସରେ ଭିଡ଼ିଓକୁ ଅପଲୋଡ଼ କର। ତାପରେ ଦେଖିବ ତୁମ ଚ୍ୟାନେଲ୍ କେମିତି ଗ୍ରୋ ହେବ ଆଉ ତୁମ ସର୍ଟସ୍ ଭିଡ଼ିଓ ପାଇଁ କେବେ ବି ଟପିକ୍ର ଅଭାବ ପଡ଼ିବ ନାହିଁ। ତୁମକୁ କେବଳ ତୁମ ସର୍ଟସ୍ ଭିଡ଼ିଓକୁ ରେଗୁଲାର ଅପଲୋଡ଼ କରିବା ପାଇଁ ପଡ଼ିବ। ଯାହାର ବି ଚ୍ୟାନେଲ୍ ଗ୍ରୋ ହେଉନି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ ଯେ ତୁମ ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବା ଷ୍ଟାର୍ଟ କରିଦିଅ। ତାପରେ ମୋତେ କମେଣ୍ଟ କରିକି ଜଣାଇବ ଯେ ତୁମ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେଉଛି କି ନାହିଁ, ତୁମର ଆଗ ଅପେକ୍ଷା ଭିଡ଼ିଓରେ ଭ୍ୟୁଜ୍ ଆସୁଛି କି ନାହିଁ, ମୋତେ କମେଣ୍ଟ କରିକି ଜଣାଇବ। ଆଉ ଗୋଟେ କଥା, ଲଙ୍ଗ୍ ଭିଡ଼ିଓ କିମ୍ବା ସର୍ଟସ୍ ଭିଡ଼ିଓ ତୁମେ ପ୍ଲେଲିଷ୍ଟରେ ଭିଡ଼ିଓକୁ ବନେଇକି ଅପଲୋଡ଼ କର। ଦେଖିବ ଅଡ଼ିଏନ୍ସ ମାନେ ଗୋଟେ ପରେ ଗୋଟେ ତୁମ ଭିଡ଼ିଓକୁ ଦେଖିବେ ଆଉ ତୁମ ପୁରୁଣା ଭିଡ଼ିଓରେ ବି ଭ୍ୟୁଜ୍ ଆସିବ ଆଉ ତୁମ ନୂଆ ଭିଡ଼ିଓରେ ବି ଭ୍ୟୁଜ୍ ଆସିବ। ସେଥିପାଇଁ ପ୍ଲେଲିଷ୍ଟରେ ତୁମ ଭିଡ଼ିଓକୁ ବନେଇକି ଅପଲୋଡ଼ କର। ଥରେ କେବଳ ମୋ କଥାକୁ ମାନ ଆଉ ଗୋଟିଏ ଦିନରେ ତିନିଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କର। ମାସକୁ 90ଟା ସର୍ଟସ୍ ଭିଡ଼ିଓ ଅପଲୋଡ଼ କର, ସେ ବି ଗୋଟିଏ ଟାଇମ୍ରେ। ତାପରେ ମୋତେ କମେଣ୍ଟ କରିକି ଜଣାଇବ ଯେ ତୁମ ଚ୍ୟାନେଲ୍ ଗ୍ରୋ ହେଉଛି କି ନାହିଁ, ତୁମ ସର୍ଟସ୍ ଭିଡ଼ିଓରେ ଭ୍ୟୁଜ୍ ଆସୁଛି କି ନାହିଁ। ୟୁଟ୍ୟୁବରେ କେବଳ ଭ୍ୟୁଜ୍ ଆଉ ୱାଚ୍ ଟାଇମ୍ର ଖେଳ। ଏଇ ଦୁଇଟା ଜିନିଷ ଉପରେ ତୁମମାନେ ବେଶୀ ଧ୍ୟାନ ଦିଅ। ଦେଖିବ ତୁମ ଚ୍ୟାନେଲ୍ ବହୁତ ଶୀଘ୍ର ଗ୍ରୋ ହେବ। ଯଦି ତୁମମାନେ ବେଶୀ କମେଣ୍ଟ କରିବ, ତ ଏଇ ଟପିକ୍ରେ ଗୋଟେ ଫୁଲ୍ ଭିଡ଼ିଓ ବନେଇକି ବୁଝେଇଦେବି। ଭଲ ଭାବରେ ତୁମମାନଙ୍କୁ ବୁଝେଇଦେବି ଯେ ୟୁଟ୍ୟୁବରେ କେମିତି ଭିଡ଼ିଓରେ ଭ୍ୟୁଜ୍ ବଢ଼ିବ, କେମିତି ତୁମେ ଥମ୍ବନେଲ୍ ଡିଜାଇନ୍ କରିବ, ଟାଇଟେଲ୍ କେମିତି ବ୍ୟବହାର କରିବ। ସବୁ ଟପିକ୍କୁ ନେଇକି ତୁମମାନଙ୍କର ଗୋଟିଏ ଫୁଲ୍ ଭିଡ଼ିଓ ବନେଇଦେବି। ଏମିତିରେ ବି ଆମ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅପଲୋଡ଼ ହେବା ପାଇଁ ଯାଉଛି, ଯେଉଁଥିରେ କେବଳ କେମିତି ଭିଡ଼ିଓ ଭାଇରାଲ୍ ହେବ ସେଇ ଟପିକ୍ରେ 30ରୁ 40ଟା ଭିଡ଼ିଓ ରହିବ। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟା ତୁମମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓରେ ତୁମମାନେ କିଛି ନା କିଛି ଶିଖିବା ପାଇଁ ପାଇଥିବ। ଯଦି ତୁମମାନଙ୍କୁ ଏଇ ଭିଡ଼ିଓରେ କିଛି ଶିଖିବା ପାଇଁ ମିଳିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି, କାହିଁକିନା ଆମ ଚ୍ୟାନେଲରେ ୟୁଟ୍ୟୁବକୁ ନେଇକି ସବୁ ପ୍ରକାର ଭିଡ଼ିଓ ତୁମମାନେ ଦେଖିବା ପାଇଁ ପାଇବ। ତ ରହିଲି ଭାଇମାନେ, ଆଗ ଭିଡ଼ିଓରେ ଦେଖାହେବା।